ରାଉରକେଲା ଆପୋଲ ହସ୍ପିଟାଲରେ ପ୍ରଥମ ଥର ପାଇଁ ଇଷ୍ଟ ଜୋନ୍ର ଅସ୍ତ୍ରୋପଚାର ସଫଳ ହେଲା। ଡକ୍ଟର ସମୀର କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଗୋପାଳଗଞ୍ଜ, ବିହାର ରାଜ୍ୟର ଫାରୁକ ଏସ୍ ନାମକ ବୃଦ୍ଧ ବ୍ୟକ୍ତି ବ୍ଲକେଜ୍ ଏବଂ ରୁମାଟିକ୍ ହାର୍ଟ ରୋଗର mitral valve CABG, MVR mitral valve replacement ଦୁଇଟି ରୋଗରେ ପୀଡ଼ିତ ଥିଲେ।
और डॉक्टर स्वामी साहब को मुबारकबाद और उनका पूरा स्टाफ को भी मुबारकबाद कि बढ़िया से बढ़िया ट्रीटमेंट और करते रहे और बीमारी और ठीक करते रहे।
यहाँ का स्टाफ सब कैसे हैं?
ठीक है।
आपसे बहुत बहुत बढ़िया।
हाँ, ठीक है।
ହେଲେ ଦୁଇଟି ଯାକ ଏକା ସାଙ୍ଗରେ ଅସ୍ତ୍ରୋପଚାର କରି ସଫଳ କରିବାରେ ସକ୍ଷମ ହୋଇଛନ୍ତି ଡକ୍ଟର ସମୀର କୁମାର ପାଣିଗ୍ରାହୀ।
ସେଇଟା ହେଉଛି ପେସେଣ୍ଟର ବ୍ଲକେଜ୍ ଥିଲା, ପ୍ଲସ୍ ତାଙ୍କର ଛୁଆବେଳୁ ଯେଉଁଟା ରିଉମାଟିକ୍ ହାର୍ଟ ଡିଜିଜ୍ ଆମେ କହୁ, କଞ୍ଜେନିଟାଲ୍ ଯେଉଁଟା ହୁଏ, ତାଙ୍କର ମାଇଟ୍ରାଲ୍ ଭଲ୍ଭ ବି ଖରାପ ଥିଲା। ସେଇଟା ତ ଦୁଇଟା ଯାକ ଅପରେସନ୍ ଗୋଟେ ଥରରେ କରାହେଲା, CABG plus mitral valve replacement। Patient ଭଲ ଅଛି। ପେସେଣ୍ଟର ଅପରେସନ୍ ହେଇଥିଲା ଶନିବାର ଦିନ। ଆଜି ହେଉଛି ଫୋର୍ଥ ପୋଷ୍ଟ ଅପ୍ ଡେ। ତାଙ୍କର ସବୁ ଲାଇନ୍ ଫାଇନ୍ ସବୁ ଖୋଲା ହେଇଯାଇଛି, ଷ୍ଟେବୁଲ୍, ମାନେ କ୍ୟାଥେଟର ଖୋଲା ହେଇଯାଇଛି, ସେଲ୍ଫ ଭଏଡ଼ କରୁଛନ୍ତି, ଷ୍ଟୁଲ୍ ବି ନିଜେ ପାସ୍ କରୁଛନ୍ତି। He is ambulatory.
ଯେ ସିନିୟର କନସଲଟାନ୍ସି କାର୍ଡ଼ିଆକ୍ ସର୍ଜନ ଏବଂ ତାଙ୍କ ସହଯୋଗୀ ଡକ୍ଟର ଅରବିନ୍ଦ ସାମଲ।
ଆମର ଆପୋଲୋ ହସ୍ପିଟାଲର ଏଇଟା ହେଉଛି first major surgery, CABG plus MVR ଦୁଇଟା ପ୍ରୋସିଜର୍ ଡକ୍ଟର ସମୀର ପାଣିଗ୍ରାହୀଙ୍କ ଅଧୀନରେ। ବହୁତ ଭଲ ପ୍ରୋସିଜର୍ ଗୋଟେ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଣ୍ଡ ଯେହେତୁ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର one of the important hospital ଆମେ ଡେଭଲପ୍ କରୁଛୁ, ଆଗକୁ ବି ସବୁଯାକ ମେଜର୍ ସର୍ଜରୀ ସେଇଠି ହେବ। ଆଜ୍ ଏ ଫାର୍ଷ୍ଟ ପ୍ରୋସିଜର୍ ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ସର୍ଜରୀ ହେଇଛି।
ଅତିରିକ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟ, ଆପୋଲ ହସ୍ପିଟାଲ, ରାଉରକେଲା ଏବଂ ତାଙ୍କ ସହିତ ଟିମ୍ ପ୍ରାୟ 4.5 ଘଣ୍ଟାର ଅସ୍ତ୍ରୋପଚାରରେ ସଫଳ ହୋଇଛି। ଏହି ଘଟଣା ଆପୋଲ ହସ୍ପିଟାଲର ଏକ ବିରଳ ଅସ୍ତ୍ରୋପଚାର। ଏନେଇ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି।
हाँ, उनका हार्ट का ऑपरेशन हुआ। वो जब बचपन में उनका RSD diagnosis हुआ था, तो उसके बाद उसको ट्रीटमेंट चला था। उसी समय 5-6 इयर्स का था वो। तो उसके बाद वो वाल्व का उसका प्रॉब्लम था। तो ये 2011 में हमने इको कराया था यहीं पे, ये IGH में कराया था। तो उस समय निकला था वाल्व का MS, MR और ये सारा डायग्नोसिस निकला था। लेकिन अभी जब मैं गांव गई थी तो वहाँ पे भाई का ज़्यादा, मतलब एक बार उसका हार्ट अटैक आ चुका था। तो मुझे पता नहीं था कि उसको हार्ट अटैक आ चुका है। मम्मी ने बोला था कि उसका पैर में स्वेलिंग हुआ है, चक्कर आके गिरा है। तो मैं वहाँ गई थी और जाने के बाद फिर मैंने सोचा कि वहाँ तो फैसिलिटी नहीं है, तो मुझे लेके आना है यहाँ।
ଶେଷରେ ଡକ୍ଟର ଜିତା ରାୟ ପରିଛା ତଥା ଅସ୍ତ୍ରୋପଚାର ମ୍ୟାନେଜର ମଧ୍ୟ ନିଜର ଖୁସି ବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।